ନମସ୍କାର, ପଲିଟିକାଲ ମ୍ୟାଡ଼ାମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜି ଆମେ ଆସି ପହଞ୍ଚିଛୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ। ରାଜ୍ୟ ରାଜନୀତିରେ ଯେଉଁ ନିର୍ବାଚନ ମଣ୍ଡଳୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର କରାଯାଉଛି, ଇଏ ହେଉଛି ସେଇ ନିର୍ବାଚନ ମଣ୍ଡଳୀ ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 20 ବର୍ଷ ପୂର୍ବେ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା କୁହାଯାଉଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମ୍ପି ପାଇଁ ଗୋଟେ ମହିଳାଙ୍କୁ ପ୍ରାର୍ଥୀ କଲେ, ଅର୍ଥାତ୍ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କଲେ, ସେତେବେଳେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଗଲା ଏବଂ ବିଜେପି ମଧ୍ୟ ପଛରେ ନାହିଁ। କାଉଣ୍ଟର ଆଟାକ୍ କରିବା ପାଇଁ ବିଜେପି ମଧ୍ୟ ମହିଳା ପ୍ରାର୍ଥୀ ଚୟନ କରିଛି। ଅନିତା ପଟ୍ଟନାୟକଙ୍କ ନାଁକୁ ସ୍ୱୀକୃତି ମିଳିଛି ଆଉ ତାଙ୍କୁ ଟିକେଟ୍ ମିଳିଛି ଏମ୍ପି ପାଇଁ। ଏଇ ଦୁଇ ଜଣ ହେଉଛନ୍ତି ନୂଆ ମୁହଁ, କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ପ୍ରମିଳା ବିଷୋୟୀଙ୍କ ଉପରେ। ଏଥିପାଇଁ ନଜର ରହିଛି, ଗୋଟେ ସାଧାରଣ ପରିବାରରୁ ଆସିଥିବା ମହିଳା କିଭଳି ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିବେ ଏବଂ ରାଜନୀତି ଦିଗରେ ଅଭିଜ୍ଞତା ନ ରଖିଥିବା ମହିଳା କିଭଳି ଭାବରେ 2019 ନିର୍ବାଚନ ବୈତରଣୀ ପାର କରିବେ, ସମସ୍ତଙ୍କର ନଜର ରହିଛି। ଆଉ ଏଭଳି କ୍ଷେତ୍ରରେ ପଲିଟିକାଲ ମ୍ୟାଡ଼ାମରେ ଆଜି ଆମେ ଆଲୋଚନା କରିବା ସେହି ମହିଳାଙ୍କ ସାଥିରେ, ପ୍ରମିଳା ବିଷୋୟୀଙ୍କ ସାଥିରେ, ଆଉ ଜାଣିବା 2019 ନିର୍ବାଚନ ପାଇଁ ସେ କେତେ ପ୍ରସ୍ତୁତ ଅଛନ୍ତି, ତାଙ୍କର ଷ୍ଟ୍ରାଟେଜି କ'ଣ ରହିଛି। ଆସିକା ନିର୍ବାଚନ ମଣ୍ଡଳୀକୁ ନେଇ ବେଶ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଲୋକସଭା ପ୍ରାର୍ଥୀ ଚୟନ କଲେ ବା ନାଁ ଘୋଷଣା କଲେ ଏବଂ ସେତେବେଳେ ଆସ୍କାର ଯେତେବେଳେ ନାଁ ଆସିଲା, ସେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଗଲା। ଗୋଟିଏ ନାଁ ଏମିତି ଆସିଲା, ସେ ନାଁକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କଲେ ଯେ ନାଁରେ ରହୁଥିବା ମହିଳା ଜଣକ କିଏ? ସେ ମହିଳା ହେଉଛନ୍ତି ପ୍ରମିଳା ବିଷୋୟୀ। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହୋଇଛନ୍ତି। ତେବେ କ'ଣ ରହିବ ତାଙ୍କର ଭୂମିକା, କିଭଳି ଭାବରେ ସେ ତାଙ୍କର ନିର୍ବାଚନ ମଣ୍ଡଳୀକୁ ନେଇ ଦାୟିତ୍ୱ ନିର୍ବାହ କରିବେ ଏବଂ କ'ଣ କ'ଣ ଚ୍ୟାଲେଞ୍ଜ ଫେସ୍ କରିବେ, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଲିଟିକାଲ ମ୍ୟାଡମ୍ରେ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ କେବେ ଭାବିଥିଲେ ଆପଣଙ୍କୁ ଟିକେଟ୍ ମିଳିବ ବୋଲି?
ନାଇଁ ମ୍ୟାଡ଼ାମ୍, ମୁଁ କେବେ ଭାବି ନାହିଁ। ମୁଁ ସବୁ ଜନସେବା କରିଛି ସିନା, ମୁଁ ଏମିତି ସୁଯୋଗ ପାଇବି ବୋଲି ମୁଁ ଜାଣିନଥିଲି। କାହିଁକି ଜାଣିନଥିଲି? ନବୀନ ବାବୁ ଯେଉଁ ଦିନଠାରୁ ମୁଖ୍ୟମନ୍ତ୍ରୀ ହେଲେ, ସେଦିନଠାରୁ ଆମେ ଦଳ ଗଢ଼ିଲୁ। ସଂଘ ହେଇକିରି ଦଳ ଗଢ଼ିକିରି ସାତ ଶଙ୍ଖ ବୋଲି ମୋ ଦଳର ନାଁ ଦେଲି।
ଏ ନାଁଟା କାହିଁକି ବାଛିଲେ? ନିଜେ ବାଛିଛନ୍ତି ନା ଆଉ କିଏ ବାଛିଛନ୍ତି?
ନାଇଁ, ଆମେ ମା' ମାନେ ସମସ୍ତେ ବାଛିଲୁ। କାହିଁକି ବାଛିଲୁ? ପ୍ରଥମେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ନବୀନ ବାବୁ, ପ୍ରଥମର ତାଙ୍କର ଏ ଦେଶର ମୁଖ୍ୟମନ୍ତ୍ରୀ। ତାପରେ ଆମେ ଦଳ ଗଢ଼ିଲୁ, ସାତ ଶଙ୍ଖ ଦଳ ବୋଲି ମୋ ଦଳକୁ ନାଁ ଦେଲି। କହିଲି ଏ ନାଁଟା ରହୁ ଆମ ଦେଶର। ତାପରେ ମା' ମାନେ ସବୁ ମିଟିଂ ବାଡ଼ି କରି ସଂଘ ହେଇକିରି ସବୁ ମହିଳା ଦଳ 8ଟା ଦଳ କଲୁ। କି ଦଳ କରିବା, କୁଆଡ଼େ ଯିବା, କ'ଣ କରିବା ବୋଇଲେ, ମୁଁ କହିଲି ଦେଖ, ସମସ୍ତେ ଯିବା, ଆଗକୁ ଯିବା, ଆମର ଅସୁବିଧା ସବୁ ପାର ହେବ। ଆମେ ନାସ ଖାଇଦେଲେ, ଗୁଡ଼ା ଖାଇଦେଲେ 2 ଟଙ୍କା ଦିନକୁ ଖର୍ଚ୍ଚ ହେଇଯାଉଛି। ଆମେ ଦିନକୁ 2 ଟଙ୍କା ନାଖେ ରଖିଲେ 60 ଟଙ୍କା ରଖିବା। 60 ଟଙ୍କାଟା ଆମେ ବହନ ନ କିଛି ଖର୍ଚ୍ଚ କରିକିରି ଆମେ ସେଇଟା ବ୍ୟାଙ୍କରେ ବାନ୍ଧିବା। ମାଆମାନଙ୍କୁ ଏମିତି ବୁଝେଇଲି। ବୁଝେଇକିରି ସବୁ ଦଳ କଲୁ। ଦଳ କରିକିରି ଆଜି ପର୍ଯ୍ୟନ୍ତ ଦଳ କଲୁ। ସେ ପାଣି, ପବନ, ନିର୍ମଳ ଜଳସେଚନ ହେଲେ ବି କଲୁ। ଜଙ୍ଗଲରୁ ପାଣି, ଜଙ୍ଗଲ ଅଭାବ ହେଲା, ଜଙ୍ଗଲ ପାହାଡ଼ ଟାଙ୍ଗିରି ହେଇଗଲା, ନଦୀ ସିଆଡ଼େ ଟାଙ୍ଗିରି ଇଆଡ଼େ। ଆମେ ଆଉ ଖରା ବର୍ଷାରେ, ବର୍ଷା ପାଇଲେ ଅଲଗା, ଖରାରେ ଆଉ ରହି ହେଲାନି।
ପ୍ରମିଳା ମ୍ୟାଡ଼ାମ୍, କୁହନ୍ତୁ ତ, ଆପଣଙ୍କ ଗାଁରେ ତ ଅନେକ ମହିଳା ଥିବେ, ସମସ୍ତେ ଏମିତି କେବେ ବି ଭାବିନଥିବେ। ପ୍ରମିଳା ମ୍ୟାଡ଼ାମ୍ କାହିଁକି ଭାବିଲେ? ତାଙ୍କ ପଛରେ ଆଉ କିଏ ରହିଥିଲେ ଏମିତି କରିବା ପାଇଁ, ନା ତାଙ୍କ ଇଚ୍ଛା ହେଲା ସେ ଏମିତି କରୁଥିଲେ?
ଆମର ପାଣି ଯୋଜନା ଆରମ୍ଭ ହେଲୁକିରି ପାଣିମାନଙ୍କୁ ଭାଇମାନେ ବୋଇଲେ, ଓ ମାଆମାନଙ୍କୁ ପାଣି ଅସୁବିଧା ହେଉଛି ଯେ ଆମେ ଘରେ ପାଇଖାନା, ଘରେ ନେଟିନି ଆଙ୍କେ କରିବୁ ଯେ ଆଙ୍କେ ଘରୁ ବାହାରିବେନି। ମାଆ ମାନେ ଆମେ ମିଟିଂ କରିକିରି କହିଲୁ, କାହିଁକି ରୋଡ଼ ରାସ୍ତାରେ ଅପରିଷ୍କାର କରିବ ଆଉ ନେଟିନ୍ ନ କଲେ ଆମର ରୋଡ଼ ଉପରେ ଅସୁବିଧା ପଡ଼ିବ। ନିଶ୍ଚୟ ମାଆମାନଙ୍କୁ ଠିକ୍ କଲୁ, ଭାଇମାନଙ୍କୁ ଡାକି ନିଶ୍ଚୟ ହେବ। ଆମେ ଯୁକ୍ତି କଲୁ ଯେ ନିଶ୍ଚୟ ନେଟିନ୍ ବାଥରୁମ୍ ହେବ। ଆମେ ନେଟିନ୍ ବାଥରୁମ୍ କଲୁ, ଦଳ ବି ଗଢ଼ିଲୁ, ବ୍ୟାଙ୍କକି ଗଲୁ, ପଇସା ପତ୍ର ବାନ୍ଧିଲୁ। ସବୁ କ୍ଷେତ୍ରରେ ଏମିତି ହେଇ ହେଇ ପାଣି ଯୋଜନାଟା ପାଇଲୁ। ନଦୀରୁ ବହିକିରି ମୁଣ୍ଡରେ ଆଣିକିରି ପାଣି ଆମର ପରିବାରକୁ ଚଳାଉଥିଲୁ। ଟାଙ୍ଗିରି ପାହାଡ଼ରୁ ନଦୀ ବୋଇଲେ କେତେ ଦୂର, ସବୁ ମାଠିଆ ହାଣ୍ଡି ନେଇକିରି ପାଣି ଧାଡ଼ି ଧାଡ଼ି ନାଗିକିରି ଚୁଆଁ ଖୋଳିକିରି ପାଣି ଆଣୁଥିଲୁ। ପାଣି ସୁଯୋଗ ପାଇଲୁ। ପିଲାମାନେ ଆମର କ'ଣ କରନ୍ତି, ବନ୍ଧରେ ଯାଇକିରି ଲୁଗାପଟା ଛେଚିକିରି କାଚନ୍ତି। ଏବେ ସ୍କୁଲ ଛୋଟ ପିଲା ହେଲେ ଘରେ କାଚିଲା, ତା ଜାମା ତାର ଡ୍ରେସ୍ ସବୁ ସଫା କରିପାରିଲେ ଛୋଟ ପିଲାମାନେ ହେଲେ। କାହିଁକି? ପାଣି ସୁବିଧା ପାଇବାରୁ ଏଇଟା ସୁବିଧା ହେଇଗଲା। ମାଆ ମାନେ 8 ଦଳ କଲୁ। ଆଉ ଥରେ କ'ଣ କଲୁ, ପାଣି ସିନା ହେଲା, ପାଣି କ'ଣ କରିବା ଆମେ? ଜଙ୍ଗଲରେ ତ ଟାଙ୍ଗିରି ପାହାଡ଼ ପଡ଼ିଲା। ଟାଙ୍ଗିରି ପାହାଡ଼କୁ ମାଆ ମାନେ କ'ଣ କରିବା, ଭାଇମାନେ କ'ଣ କରିବା, ଆସ ମିଟିଂ କରିବା। ମାଆ ମାନେ ଆଗ କଲୁ, ଭାଇମାନଙ୍କୁ ଧରି ଆଉ ଥରେ ମିଟିଂ କଲୁ। ରେଞ୍ଜର ଡିଏଫ୍ ସାର୍ଙ୍କୁ ସମସ୍ତକି ଜଣେଇଲୁ। ସେମାନେ କହିଲେ କିଛି ଭୟ ନାହିଁ, ମାଆ ମାନେ ଯଦି ଆଗକୁ ଯିବ ମୁଁ ଜଙ୍ଗଲ ସୁରକ୍ଷା କରେଇଦେବି। ସେ ଚାରା ଆଣିକିରି ମଞ୍ଜି ଦେଲେ, ଚାରା ପକେଇଲୁ। ଓଝାଳ ଓଝାଳ ହେଇଯାଇଥିଲା ସବୁ। ମାଆ ମାନେ ସବୁ ମା ଭାଇମାନଙ୍କୁ କହିଲୁ ବସ୍ତାରେ ସବୁ ବାଲି ଆଣ। ଟ୍ରକରେ ବାଲି ଆଣିକିରି ବାଲି ଅଖା ମାନେ କାଙ୍କରା ପଥର ନେଇକି ସବୁ ଓଝାଳ ନାଳ ହେଇଯାଇଥିଲା, ବାଲି ପକେଇଲୁ। ସେ ବାଲି ଓଝାଳ ଆସିକିରି ସମତୁଲ ଜଙ୍ଗଲ ହେଇଗଲା, ବଣ ହେଇଗଲୁ। ଚାରା ପକେଇଲୁ, ଗଛ ଲଗେଇଲୁ। ଅନ୍ୟାନ୍ୟ ଗାଁର ବି ମଧ୍ୟ ସେ ଚାରା ନେଇକିରି ଜଙ୍ଗଲ ସୁରକ୍ଷା।
ପ୍ରମିଳା ମ୍ୟାଡ଼ାମ୍, ଆପଣ କହିଲେ ଯେ କେମିତି ଗୋଟେ ଅଞ୍ଚଳର ବିକାଶ କରିବେ, ଗୋଟେ ପରିବାର କିଭଳି ଭାବରେ ଭଲରେ ଚଳିବ, ସେଥିପାଇଁ ଆପଣ ସବୁ ପ୍ରକାର ପ୍ରୟାସ କଲେ। କିନ୍ତୁ ଯେତେବେଳେ ଆପଣଙ୍କ ନାଁ ରାଜନୀତିରେ ଯୋଡ଼ି ହେଇଯାଇଛି, ସେତେବେଳେ ଆପଣ ଚର୍ଚ୍ଚାରେ ଆସିଛନ୍ତି। ଆପଣ ଏ ଅଞ୍ଚଳ ପାଇଁ ପରିଚୟ ପାଇଥିଲେ SHG ଗ୍ରୁପରେ, କିନ୍ତୁ ଯେତେବେଳେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେବା ପାଇଁ ପ୍ରାର୍ଥୀ ଭାବରେ ଘୋଷଣା କଲେ, ସେତେବେଳେ ଆପଣ ପୁରା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାରେ ଅଛନ୍ତି। ଆପଣ ପ୍ରଥମେ କେଉଁଠୁ ଶୁଣିଲେ ଯେ ଆପଣଙ୍କୁ ଟିକେଟ୍ ମିଳିଛି ବୋଲି?
ମୁଁ ଆଜ୍ଞା ସବୁ ମ୍ୟାଡ଼ାମ ଏ ଯେଉଁଠିକି ଯିବି ମିଟିଂ ମାନଙ୍କୁ ସବୁ ମୋତେ ଗୋଟେ ସାର୍ଟିଫିକେଟ୍ ଲେଖା ଦେବେ। ସେ ସାର୍ଟିଫିକେଟ୍ ଯେଉଁଠୁ ଆଣି ମୁଁ ଘରେ ମାରିବେ ପିଲାମାନେ।
ଏ ଘର ସାରା ଯେମିତି କାନ୍ଥରେ ମାରିଛନ୍ତି ଚାରିଆଡ଼େ। ଆଚ୍ଛା।
ଆହୁରି ପେଢ଼ିରେ ଅଛି, ଝିଅମାନେ ନେଇଛନ୍ତି। ମୁଁ କାହିଁକି ଆହିଁରେ ଗୁରୁତ୍ୱ ଦେବି? ପିଲାମାନେ ଖୁସିରେ ମାଗିଲେ ହେଲେ ଦେବି କେହି ଝିଅମାନଙ୍କୁ? ଝିଅମାନେ ସବୁ ବନ୍ଧୁବାନ୍ଧବ ନେଲେ। ଏ ଘରର ସୁଯୋଗ ଦେଖି ଏମିତିଆ ସବୁ ଏବେ ଆସିକିରି ସବୁ ନେଇକିରି ସାର୍ଟିଫିକେଟ୍ ଯାକ ସବୁ ନେଇଗଲେ। ପୁଅକୁ କହିଲି, ହଇରେ ବୋପା, ତମେ ମୋ ସାର୍ଟିଫିକେଟ୍ କାହିଁକି କାହାକୁ ଦେଲ? ମୋର ଘରୁ କିଏ କ'ଣ ପାଇଁ ନେଲା? ନାଇଁ ଲୋ ବୋଉ, କିଛି ଅସୁବିଧା ନାହିଁ, ତୋର ଓରିଜିନାଲ୍ ସବୁ ଅଛି, ତୋ ସାର୍ଟିଫିକେଟ୍ ଯାଉ, ଅସୁବିଧା ନାହିଁ, ତେତେ ଗୋଟେ ବଡ଼ ପୁରସ୍କାର ପାଇବୁ ଲୋ, ଏମିତି କହିଲେ। ତମର ଓରିଜିନାଲ୍ MP certificate ନେଇଯିବ, ଆସ। ଏଇଟା
MP କ'ଣ ବୁଝନ୍ତିନି?
ହଁ, କାହିଁକି ମୁଁ ବୁଝିବି ମ୍ୟାଡ଼ାମ୍? ଗୋଟେ ଗୃହିଣୀ ମା, ବୟସ୍କ ମା, ବିଲବାଡ଼ିରେ ଘାଣ୍ଟି ହେଇକିରି ଏସବୁ ସଂସ୍ଥା କରୁଥାଏ ସିନା, ମୋର ବିଲବାଡ଼ି କ୍ଷେତ୍ରରେ ସବୁବେଳେ ଚାଷବାସ, ସ୍କୁଲ, ବ୍ୟାଙ୍କ, ବ୍ଲକ ସବୁ ଯେଉଁ ଗାଁରେ ମିଟିଂ, ଯେଉଁଠି ମିଟିଂ, ମୋର ଓରା କେବେ ଛାଡ଼ ନାହିଁ। ବିଲବାଡ଼ି କାମ କରୁଥିବି, ସ୍କୁଲ ଧନ୍ଦା, ଅଙ୍ଗନବାଡ଼ିରେ ହେଠି ବୋଉ ହେଲ୍ପର ଅଛି। ଆହୁରି ଗରିବ ଲୋକ, ଘୁଅ ମୁତ କାଢ଼ିକିରି ମ୍ୟାଡ଼ାମ୍ ଆଉ କ'ଣ କହିବି, ଏମିତି ହେଇକିରି ତ ମୁଁ ଥିଲି। ଏ ସାର୍ଟିଫିକେଟ୍ ନେଇଗଲେ, ନେଇଯାଇକିରି ମୋତେ ଏମିତି କହିଲେ। ଆଉ ଏମିତି କହିଲୁ କିରି ମୁଁ କହିଲି ଚାଲ ସକାଳୁ ଯେଉଁଦିନ ଯିବୁ। କହିଲେ ଜଣେ ବାବୁ ବୋଇଲେ ଚଞ୍ଚଳ ଆସ, ତୁମର ସାର୍ଟିଫିକେଟ୍ ନେବ। ସାର୍ଟିଫିକେଟ୍ ନେବ ବୋଇଲୁକିରି ପୁଅ ଗଲା, ମୁଁ ସ୍କୁଲରେ ଥିଲି, ବୋଇଲା ବୋଉ ସାର୍ଟିଫିକେଟ୍ ଆଣିବାକୁ ଯିବୁ। ଏବେ
କିଏ ଫୋନ୍ କରିଥିଲେ, କୋଉଠୁ ଫୋନ୍ ଆସିଲା ଆଉ କୋଉଠିକି ଯାଇଥିଲେ?
ରୁ ଆଗ ଆସିଥିଲା। ହେଲେ ପୁଅ ଡାକିଲୁ କିରି ମୁଁ କହିଲି କିଏ ଫୋନ୍ କରିଛନ୍ତି, ମୋତେ ଦେ। ମୋତେ ଦେଲା। ମୁଁ କହିଲି ଆଜ୍ଞା କିଏ କହୁଛ? 10ଟା ହେଲାଣି, ଏଇ ମୁହୂର୍ତ୍ତରେ ମୁଁ ପହଞ୍ଚି ପାରିବି? ପହଞ୍ଚି ପାରିବିନି, ପହଞ୍ଚି ପାରିବିନି ବୋଇଲୁ। ନାଇଁ, ଆମେ ଗାଡ଼ି ପଠେଇଦେଲୁଣୁ। ସେ ଗାଡ଼ିରେ ବସିକିରି ଗଲି, ଏ ଚର୍ଚ୍ଚା ଶୁଣିଲି, 2 ଦିନ 3 ଦିନ ରହିକିରି ପଳେଇ ଆସିଲି। ଆଉ କିଛି ସେ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କର ଚରଣ ତଳେ ଶରଣ ପଡ଼ିକିରି ଆସିଲି, ଆଉ ବି ମଧ୍ୟ ଦିନେ ଶରଣ ପଡ଼ିବି। ମୁଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବହୁତ ଧନ୍ୟ ଧନ୍ୟ ନମସ୍କାର।
ଯେତେବେଳେ ଆପଣ ଗୋଟେ ଏମ୍ପିର ଟିକେଟ୍ ପାଇଲେ ଆଉ ବର୍ତ୍ତମାନ ପ୍ରଚାର ଆରମ୍ଭ କରିବେ, ଲୋକଙ୍କ ପାଖକୁ ଯିବେ, ସେଥିପାଇଁ ଆପଣ ପ୍ରସ୍ତୁତ ହୋଇଛନ୍ତି? କିଭଳି ଭାବରେ କରିବେ, କ'ଣ କେମିତି କରିବେ?
ଆଉ କ'ଣ, ମାଆମାନଙ୍କୁ ସବୁ ଧରିବି, ଧରିକିରି ଗାଁ ଗାଁ ବୁଲିକିରି କହିବି, ମୋତେ ଟିକେ ସାହାଯ୍ୟ କର, ଏମିତି ଏମିତି କଥା ହେଲି। ଆଗରୁ ତ କହିଛି ସବୁ ମାଆମାନଙ୍କୁ ବୁଝେଇକିରି ପ୍ରତ୍ୟେକ ଗାଁରେ ଦଳ। ଆଗ ସିନା ପ୍ରଥମରେ ଆମେ କଲୁ, ସବୁ ଗାଁରେ ଦଳ। ଏବେ ସବୁ ପାଖାପାଖି ଗାଁ ଆମର 27 ପଞ୍ଚାୟତର ଲୋକ ମୋତେ ଜାଣନ୍ତି। ମୁଁ 3 ବର୍ଷ ବ୍ଲକରେ ରହିଲି ସେକ୍ରେଟାରୀ, ମାଆମାନଙ୍କର ସଭାସଦନ କଲି। ଏବେ 3 ଭାଗ ମହିଳାରୁ ଭାଗେ ମହିଳା ଉପରେ ଅଛି, ଆହୁରି 3 ଭାଗ ମହିଳାକୁ ଧରି ମୁଁ ଶାସନ କରି ସେମାନଙ୍କ ପାଇଁ ଲଢ଼ିବାକୁ ଅଛି।
ତ ଆଗାମୀ ଦିନରେ ଯେତେବେଳେ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇବେ, କ'ଣ କ'ଣ ପ୍ରସଙ୍ଗ, ମାନେ ଆପଣଙ୍କ ଅଞ୍ଚଳର କ'ଣ କାମ ହେଇନି ସେଇ କାମ କରିବେ, କିଛି ଭାବିଛନ୍ତି? ଯଦି ଆପଣ ପ୍ରାର୍ଥୀ ହେଉଛନ୍ତି ବା ବିଜୟର ଟୀକା ପିନ୍ଧୁଛନ୍ତି, ସେତେବେଳେ କ'ଣ କ'ଣ ପ୍ରସଙ୍ଗକୁ ସ୍ଥାନ ଦେବେ, କ'ଣ କ'ଣ ଅଞ୍ଚଳର ବିକାଶ କରିବେ?
ମୋତେ ଯିଏ ଯେଉଁଠିକି ମୁଁ ଯାଇପାରିବି ସେଇଠି ବୋଲିବେ କ'ଣ କରିବା ପାଇଁ ତୋର ଇଚ୍ଛା, ମୁଁ କହିବି ଯେ ମୋର 70 ଲକ୍ଷ ମହିଳା ମାଆମାନଙ୍କର ସେବା କରିବାକୁ ମୋର ଇଚ୍ଛା। ଚାଷୀ ଭାଇମାନଙ୍କୁ ଯୁକ୍ତି କରି ଯାହାହେଲେ କିଛି ଆଗକୁ ବଢ଼େଇବାକୁ ମାଆମାନଙ୍କୁ, ଚାଷୀ ଭାଇମାନଙ୍କୁ ମୋର ଏଇଟା ଇଚ୍ଛା ଖୁସିର।
ପ୍ରମିଳା ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଯେତେବେଳେ ଆପଣ ବିଜୟ ହେବେ ସେତେବେଳେ ଆପଣ ଦିଲ୍ଲୀ ଯିବେ, ଏହା ଜାଣିଛନ୍ତି ନା ନାହିଁ?
ଜାଣିନି, ସବୁ ଜାଣିବି ଗଲେ। ଆମର ଏଇଠି ଆସିକା ଲୋକସଭାର ସବୁ ଜାଣିଛି, ଆମର ଏ ବ୍ଲକ 27 ପଞ୍ଚାୟତର ଜାଣିଛି, ଆହୁରି ଯେତିକ ଆମର ଏ ଓଡ଼ିଶାର ସବୁଙ୍କର କଥା ବୁଝିପାରିବି, ଜାଣିପାରିବି, ଶିଖିପାରିବି, ସେଇଠିକି ଗଲେ ଲଢ଼ିପାରିବି।
ସେଠି ଗଲେ ଲଢ଼ିପାରିବେ। ଆପଣ ଜାଣିଛନ୍ତି ଯେତେବେଳେ ଆପଣ ଦିଲ୍ଲୀରେ ଯାଇକି ପହଞ୍ଚିବେ, ସେଠି ତ କେହି ଓଡ଼ିଆରେ କଥା ହେଉନଥିବେ। ଆପଣ ଦିଲ୍ଲୀ ଦରବାରକୁ ଯିବେ, ସେଠି ସମସ୍ତେ ହିନ୍ଦୀ ଆଉ ଇଂଲିଶରେ କଥା ହୁଅନ୍ତି। କେମିତି ଆପଣ ଆପଣଙ୍କ ଅଞ୍ଚଳର ସମସ୍ୟା ବିଷୟରେ କହିବେ, କେମିତି ଲୋକଙ୍କୁ ବୁଝେଇବେ, କେମିତି ଆପଣ କହିବେ ଯେ ଏଇଟା ହେଉଛି ଆମର ସମସ୍ୟା, ଏ ସମସ୍ୟା ଦୂର କରାଯାଉ, କେବେ ଭାବିଛନ୍ତି କ'ଣ କରିବେ?
ହଁ, ମୁଁ ଓଡ଼ିଆ ମାଟିର ମା, ଓଡ଼ିଆ ଭାଷା ଆଗା ମୋର, ଓଡ଼ିଆରେ ଆଗା ଯାହା କିଛି କହିପାରିବି। ମୋତେ ହିନ୍ଦୀ ଇଂଲିଶରେ କହିବିନି, ମୁଁ ଓଡ଼ିଆ ଭାଷାରେ ଆଗା ସବୁ କହିବି।
ଆଉ ଗୋଟେ କଥା ପ୍ରମିଳା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ନାରୀଟିଏ ବ୍ୟକ୍ତିଗତ ଜୀବନରେ ତା ଘରେ ରୁହେ, ସେ ଜଣଙ୍କର ମା ହୁଏ, ସେ ଜଣଙ୍କର ସ୍ତ୍ରୀ ହୁଏ, ସେ ଜଣଙ୍କର ଭଉଣୀ ହୁଏ, ସେ ସବୁ ଦାୟିତ୍ୱ ନିର୍ବାହ କରେ। କିନ୍ତୁ ଯେତେବେଳେ ଗୋଟେ ଅଞ୍ଚଳ ପାଇଁ ସେ କାମ କରେ, ଅଞ୍ଚଳର ବିକାଶ ପାଇଁ କାମ କରେ, ସେତେବେଳେ ଅନେକ ସମସ୍ୟା ନିହାତି ଭାବରେ ଆସିବ, ଆପଣଙ୍କୁ ଅନେକ ପ୍ରତିଦ୍ୱନ୍ଦିତା କରିବା ପାଇଁ ପଡ଼ିବ, ଆପଣଙ୍କର ଅନେକ ଶତ୍ରୁ ମଧ୍ୟ ସୃଷ୍ଟି ହେବେ। ତ ପରିବାର ପକ୍ଷରୁ ଏଭଳି ସମର୍ଥନ ଆପଣଙ୍କୁ ମିଳୁଛି ନା ନାହିଁ ଯେ ଆପଣ ଆଗକୁ ବଢ଼ନ୍ତୁ ବୋଲି?
ସମସ୍ତଙ୍କ ପରିବାରର ମିଳୁଛି। ମାଆଙ୍କ ପଛରେ ଥିଲେ ଆମେ ଆଗକୁ ଯାଇପାରିବା। ମାଆଙ୍କ ସଙ୍ଗେ ଆମେ ହେଲେ ମିଶି ଲଢ଼େଇ କଲା ଆଡ଼ୁ ମା, ଆମେ ହେଲେ ତାଙ୍କ ପଛରେ ସାହାଯ୍ୟ କରିବା। ଭାଇମାନେ ମାଆମାନଙ୍କର ଏସବୁ ଚର୍ଚ୍ଚା।
କିନ୍ତୁ ଯେତେବେଳକୁ ଆପଣଙ୍କୁ ଏମ୍ପି ଟିକେଟ୍ ମିଳିଲା, ସେ ଦିନଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଛି?
ସବୁ ପରିବର୍ତ୍ତନ ହେଇଛି, ଆହୁରି ହେବ ମ୍ୟାଡ଼ାମ୍। କାହିଁକି ଆହୁରି ଆଗକୁ ଯାଇକିରି ଆହୁରି ସମସ୍ତଙ୍କୁ ପରିବର୍ତ୍ତନ କରିକିରି ତା ହାତ ମୁଠା ଜୋହର କରିକିରି ମୁଁ ଲଢ଼ିକିରି ମାଆମାନଙ୍କୁ ଭାଇମାନଙ୍କୁ ସବୁ ପରିବର୍ତ୍ତନ ଆହୁରି କରିଦେବି।
ସେ ପରିବର୍ତ୍ତନ ନେଇ ଆପଣ ଖୁସି ଅଛନ୍ତି?
ହଁ, ମୁଁ ମଲା ପର୍ଯ୍ୟନ୍ତ ପରିବର୍ତ୍ତନ କରି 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 ନଉ ନଉ ଯାହା ହେଲା, ମଲା ପର୍ଯ୍ୟନ୍ତ ପରିବର୍ତ୍ତନ କରୁଥିବି, ଯୁକ୍ତି ମାଆମାନଙ୍କୁ ଧରିକିରି କରୁଥିବି। ଭାଇମାନେ କାହିଁକି ଅସୁବିଧାରେ ପଡ଼ିବେ, ଚାଷ ବ୍ୟବସାୟ କରିକିରି ଚାଷରେ ହଇରାଣ ହେଇକିରି ବନ୍ୟାରେ ସବୁରେ କ୍ଷତି ହେଇଗଲେ, ନଷ୍ଟ ପଡ଼ିଗଲା, କିଛି ଆଉ ପାଇଲେନି। କିଏ ସୁରାଟ, କିଏ ବମ୍ବେଇ, ଯାହା ଘରର ଯିଏ ଦୁଃଖ କଷ୍ଟରେ ଗଲେ। ନବୀନ ବାବୁ ଆହୁରି ଏତିକି ସହଯୋଗ ସବୁ କରିକିରି ଅଧା କଷ୍ଟ ମେଣ୍ଟେନାନ୍ସ ହେଇଗଲା, ହେଲେ ଚାଷୀମାନଙ୍କର ମେଣ୍ଟେନାନ୍ସ ହେଇପାରିନି ଜମିବାଡ଼ି ଉପରେ, ସେଇଟା ତ ଆମେ ପାଇନୁ। ଏବେ ମୁଣ୍ଡରେ କାନି ପକେଇକିରି ଭାଇମାନେ ସବୁ ଚିନ୍ତା କରି ଏ ବର୍ଷ ବନ୍ୟାରେ ସବୁ ପଳେଇଲା, ସେଗୁଡ଼ା ମେଣ୍ଟେନାନ୍ସ କରିବାକୁ ମୁଁ ଲଢ଼େଇ କରି ମାଗିବି। ଆଉ
ଯାହାଙ୍କର ବିନା ସପୋର୍ଟରେ ଆଗକୁ ଯିବା ସମ୍ଭବ ନୁହେଁ, ସିଏ ତାଙ୍କ ପାଖରେ ଠିଆ ହୋଇଛନ୍ତି। ସିଏ ହେଉଛନ୍ତି ତାଙ୍କର ସ୍ୱାମୀ ଏବଂ ତାଙ୍କର ସହଯୋଗରେ ସେ ଆଜି ଏତେ ବାଟ ଆସିଛନ୍ତି ବୋଲି ପ୍ରମିଳା ମ୍ୟାଡ଼ାମ୍ କହୁଛନ୍ତି। ପ୍ରମିଳା ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବି ଯେ ଆପଣ ଯେତେବେଳେ ଦିଲ୍ଲୀ ଯିବେ, ଲୋକଙ୍କ ସମସ୍ୟା ଉଠେଇବେ, ଲୋକଙ୍କର ସୁଖ ଦୁଃଖରେ ଭାଗି ହେବେ, ଆପଣଙ୍କୁ ଲାଗୁଛି ଆପଣଙ୍କ ପାଇଁ ଇଏ ସହଜ ହେବ ନା କଷ୍ଟ ହେବ?
ମୋତେ କଷ୍ଟ କେତେ ସହଯୋଗ କଲେ ହେଲେ ମୋତେ କଷ୍ଟ ବି ନାହିଁ ମ୍ୟାଡ଼ାମ୍। ମୁଁ ସହଯୋଗ କରିକିରି ମୁଁ ଖୁସିରେ ରହିବା ପାଇଁ ଚାହୁଁଛି। ମୁଁ ସମସ୍ତଙ୍କର ସେବା ନୀତି କରିବା ପାଇଁ ମୁଁ ଚାହିଁଛି।
ଆପଣ ଜାଣିଛନ୍ତି ନା ନାହିଁ, ଯେତେବେଳେ ରାଜନୀତିକୁ ଗୋଟେ ଲୋକମାନେ ଆସନ୍ତି, ସେତେବେଳେ ଅନେକ ଶତ୍ରୁ ସେମାନଙ୍କର ସୃଷ୍ଟି ହୁଏ ଏବଂ ସେ ଦିଗରେ ଆପଣ ନିଜକୁ ପ୍ରସ୍ତୁତ କରିଛନ୍ତି ନା ନାହିଁ ଯେ ଯେତେ ବାଧାବିଘ୍ନ ଆସୁ ପଛକେ ଆପଣ ଆଗକୁ ଲଢ଼ିବେ, ଆଗକୁ ଆଗକୁ ମାଡ଼ି ଚାଲିବେ?
କେହି ଶତ୍ରୁ ହେଲେ ହେଲେ ମୋତେ କିଛି ଖାତିରି ନାହିଁ, ମୁଁ ଡରିବାର ନାହିଁ, ଆଗକୁ ଆଗ ଯିବା ପାଇଁ ମୁଁ ଚାହିଁବି।
କୋଉ ଶତ୍ରୁମାନଙ୍କୁ ହେଲେ ମୁଁ ଡରିବାକୁ କିଛି ଡର ନାହିଁ ମୋର।
ଆଚ୍ଛା, କହିଲେ ଆପଣଙ୍କ ଅଞ୍ଚଳର ଯେଉଁମାନେ ଲୋକମାନେ ରହିଛନ୍ତି, ସେମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି, ଭଲ ପାଇବା ଦେଉଛନ୍ତି?
ହଁ, ଯେଉଁଠିକି ସବୁ ବ୍ଲକର ଆମର ଯେତେ ମା' ମାନେ ସମସ୍ତେ ଭଲ ପାଇକିରି ସମସ୍ତେ ମୋତେ ଆଗ ଯେଉଁଠି ମିଟିଂ ହେବ, ଯେଉଁଠି ଯେଉଁଟା ହେବ, ମୁଁ ଗଲେ ମିଟିଂ କରିବି।
ରାଜନୀତି ଗୋଟେ ଅଲଗା କଥା ଆଉ ଗୋଟେ ଘରେ ରହିବା ଅଲଗା କଥା। ଘରେ ଯେତେବେଳେ ଆପଣ କାମ କରୁଛନ୍ତି, ପିଲାମାନଙ୍କ କଥା ବୁଝୁଛନ୍ତି, ଆପଣଙ୍କୁ ସହଜ ଲାଗିବ। କିନ୍ତୁ ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହୁଏ, ରାଜନୀତି ଦିଗରେ ଆପଣ କ'ଣ କରିବେ? ଏଇ ଯେଉଁ ଦୁଇଟା ଦିଗ, ଗୋଟେ ପଟେ ଗୋଟେ ପରିବାରର ଦାୟିତ୍ୱ, ଅନ୍ୟପଟେ ଗୋଟେ ଅଞ୍ଚଳର ଦାୟିତ୍ୱ, କେମିତି ଆପଣ ତଉଲେଇବେ କହିଲେ?
ପରିବାରର ସହଯୋଗ କରି ଅଞ୍ଚଳର ସହଯୋଗକୁ ହେଲେ ମୁଁ ଯାଇପାରି। ସବୁ କ୍ଷେତ୍ରରେ ମୁଁ ଚଞ୍ଚଳ। ମୋର ମନ ସିନା, ମୋର ଦୁଃଖ ମନ ନାହିଁ। ମୋର ଘରେ ପିଲାମାନଙ୍କର ଦାୟିତ୍ୱ ସହଯୋଗ ନେବି, ତାପରେ ଅନ୍ୟ ଜାଗାରେ ଯେଉଁଠି ମିଟିଂ ହେଉଥିବ ବ୍ଲକ ଚାରିଆଡ଼େ ମୁଁ ଯାଇପାରୁଛି।
ଆଚ୍ଛା, କହିଲେ ଆଜିକାଲି ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ମହିଳାଙ୍କୁ କହୁଛନ୍ତି ବିକାଶର ଧାରାରେ ସାମିଲ ହୁଅନ୍ତୁ। ଗୋଟେ ମହିଳା ପ୍ରାର୍ଥୀ ଆଉ ଗୋଟେ ପୁରୁଷ ପ୍ରାର୍ଥୀ, ଆ ଭିତରେ କିଛି ପାର୍ଥକ୍ୟ ଦେଖୁଛନ୍ତି ଆପଣ?
କିଛି ନାହିଁ। ମହିଳା ଯେତିକି ମ୍ୟାଡ଼ାମ, ପୁରୁଷ ସେତିକି। ଝିଅ ବୋଲିକିରି ଆମେ କେବେ କହିବାର ନାହିଁ। ଝିଅ ଯେତିକି ପୁଅ ସେତିକି, ଆମେ ସମଭାବରେ ସମାନ ପାଳିବାକୁ ଆମର ଖୁସି।
ଆଚ୍ଛା, ଆପଣ ଅନେକ ଲୋକଙ୍କ ପରିବାରକୁ ପୁରା ସୁଦୃଢ଼ କରିଛନ୍ତି, ମାନେ ସେମାନଙ୍କୁ ମହିଳାମାନଙ୍କୁ ସଶକ୍ତ କରେଇଛନ୍ତି, ମହିଳାମାନଙ୍କୁ କାମ ଦେଉଛନ୍ତି, ମହିଳାମାନଙ୍କୁ ପଇସା ରଖିବାରେ, ମାନେ ତାଙ୍କ ପରିବାରକୁ ଆଗକୁ ବଢ଼େଇବାରେ ଗୋଟେ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ରାଜନୀତି କଥା ଆସିଯାଉଛି, ସେତେବେଳେ ବେଶୀ ଅଡ଼ୁଆ। ଆପଣଙ୍କୁ ଲାଗୁଛି ସେ ଅଡ଼ୁଆ ପରିସ୍ଥିତି ପାଇଁ ଆପଣ ପୁରା ପ୍ରସ୍ତୁତ?
ହଁ, ସେ ଅଡ଼ୁଆ ଯାହା କରିବାକୁ ହେଲେ ମୋର ପୁରା ପ୍ରସ୍ତୁତ।
ଆଚ୍ଛା, ଆପଣ କୁହନ୍ତୁ, ରାଜନୀତି କ୍ଷେତ୍ରରେ କାହାକୁ ଆଦର୍ଶ ବୋଲି ଭାବନ୍ତି? କାହିଁକି ନା ବିନା ଆଦର୍ଶରେ ତ ଆଗକୁ ବଢ଼ିବା ସମ୍ଭବ ନୁହେଁ। ଆପଣ କେବେ ଭାବିଛନ୍ତି ଯେ ଏଇ ବ୍ୟକ୍ତିଟି ମୋ ପାଇଁ ଭଲ, ତାକୁ ଆଦର୍ଶ ବୋଲି? କିଏ ସେ ଆଦର୍ଶ ବ୍ୟକ୍ତି ଜଣକ?
ଆଦର୍ଶ ନାରୀ ବୋଲିକିରି ଅଛି ପରା। ଆଦର୍ଶ ନାରୀ।
କିଏ ସିଏ?
ଘରକୁ ଶ୍ରୀ ମା ମାନେ, ଘରର ଝିଅମାନେ, ଘରର ବୋହୂମାନେ, ସେମାନେ ଏକା ଆଦର୍ଶ ନାରୀ। ଘରକୁ ଶିରୀ, ଆଦର୍ଶ ନାରୀ।
ଆଚ୍ଛା, ଆପଣଙ୍କୁ ଲାଗୁଛି 2019 ନିର୍ବାଚନ ଆପଣ ଜିତିବେ ବୋଲି?
ସେଇଟା ମୁଁ କେମିତି ନାଗିବ ମ୍ୟାଡ଼ାମ୍, ମୁଁ ସେଇଟା କହିପାରିବିନି। ତମେ ଆଗା ସିନା ସେ ସାହାଯ୍ୟ, ମୁଁ ଆଗକୁ ଯିବି, ଆହୁରି ଦିଲ୍ଲୀ ଯିବି, ଆହୁରି ସବୁ ଯିବି ବୋଲି ମୋର ଆଶା ନାହିଁ। ତାପରେ କ'ଣ ଆଶା କରି, ମୋର କାହିଁରେ ଆଶା ନାହିଁ ମ୍ୟାଡ଼ାମ୍।
ଯେଉଁ ଆସିକାବାସୀ ଆପଣଙ୍କୁ ବର୍ତ୍ତମାନ ଟିଭିରେ ଦେଖୁଛନ୍ତି, ପ୍ରତ୍ୟେକ ଘରେ ଘରେ ଆପଣ ବର୍ତ୍ତମାନ ପରିଚୟ ପାଇସାରିଛନ୍ତି, ପରିଚିତ ହୋଇସାରିଛନ୍ତି, ସେଇ ଆସିକାବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ବା କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ଆସିକାବାସୀଙ୍କୁ ଅନୁରୋଧ କରିବି ସବୁ କରିବା ପାଇଁ ଆସିକାବାସୀକି ଚାହିଁବି। ସମସ୍ତଙ୍କୁ ମାଆମାନଙ୍କୁ ଭାଇମାନଙ୍କୁ ବୁଝେଇକିରି ସବୁ କରିବା ବୋଲି ଆସିକା ନିର୍ବାଚନ ମଣ୍ଡଳୀକି ମୁଁ ଚାହିଁକିରି ସେଇଟା ମୋତେ ନବୀନ ବାବୁ ଖୁସିରେ।
ଆପଣ ଯେତେବେଳେ ଜିତିଯିବେ ସେତେବେଳେ କ'ଣ ଆଗ କରିବେ? କେଉଁ କାମଟା ଅଧୁରା ଅଛି ଆପଣଙ୍କ ଅଞ୍ଚଳରେ ଯେଉଁଟା ହେଇନି, ଆଉ ଯେତେବେଳେ ପ୍ରମିଳା ମ୍ୟାଡ଼ାମ୍ ଜିତିଯିବେ ସେତେବେଳେ ସେ କାମଟା କରିବେ, ସେ କେଉଁ କାମ?
ରାସ୍ତାଘାଟ, ଶଙ୍ଖ ଘର, ଇନ୍ଦିରାବାସ। ଆସ ପା ଆସ ପା ଜଙ୍ଗଲ ଯିବା, ଅପାଲୋ ଜଙ୍ଗଲ ଯିବା, ବଣ ବନ ଦୁର୍ଗା ଅପା ପୂଜା କରିବା, ପାକିଡ଼ି ପାହାଡ଼ ପରେ ଗଛ ରୋପିବା, ଅପାଲୋ ଗଛ ରୋପିବା, ପାହାଡ଼ ଉପରେ ଆମେ ପିକ ଦେଖିବା, ଅପାଲୋ ପିକ ଜଗିବା, କଳା ମେଘ ଦେଖି ନାଚେ ମୟୂର, କଣ୍ଠ ତଟି ତାର କେତେ ମଧୁର, ଅପାଲୋ କେତେ ମଧୁର, ଦେହ ପକ୍ଷୀ ଲାଞ୍ଜ ତାର କି ଝଲମଲ, ଅପାଲୋ କି ଝଲମଲ, ଝଲକି ଦିଶୁଛି ଅପା ପାହାଡ଼ ତଳ, ଅପାଲୋ ପାହାଡ଼ ତଳ।
ବହୁତ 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 ବହୁତ
ଧନ୍ୟବାଦ। ଏତିକି କହି ମୁଁ ନବୀନ ବାବୁକୁ ଧନ୍ୟବାଦ କରୁଛି। ତା ଯୋଗୁଁ ଆଜି ଏ ସଂସ୍ଥାକୁ ଯାଇ ନାନାଦି କ୍ଷେତ୍ରରେ ମୁଁ ଲଢ଼ି ପାରିଛି।
ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଆପଣ ଶୁଣୁଥିଲେ ପ୍ରମିଳା ବିଷୋୟୀଙ୍କ ହୃଦୟର କଥା। ସେଇ ଗୋଟିଏ କଥା ସେଇ ଗୋଟିଏ ନିରୀହ ମୁହଁରେ ସେ କହୁଛନ୍ତି ଯେ ଆଜି କାମ କରୁଛି ମହିଳାଙ୍କ ପାଇଁ, ଆଗାମୀ ଦିନରେ ବି ସେଇ ମହିଳାଙ୍କ ପାଇଁ କାମ କରିବି। କିନ୍ତୁ 2019 ନିର୍ବାଚନରେ ସେ ବିଜୟର ତିଳକ ଲଗାଉଛନ୍ତି କି ନାହିଁ, ମେ 23 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିବ, ଫଳାଫଳ ଯେଉଁଦିନ ସାମ୍ନାକୁ ଆସିବ।